ଜୟ ଜଗନ୍ନାଥ। ଯୁଗେ ଯୁଗେ ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣୁଥିଲେ, ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ଜଗନ୍ନାଥ ଦାସ ଭାଗବତ ସଭା ମଧ୍ୟରେ ଗାନ କରିଛନ୍ତି ଏବଂ ସଭାରେ ଯେତେ ଜନ ଥିଲେ ଅତ୍ୟନ୍ତ ଖୁସି ହୋଇଯାଇଛନ୍ତି। ପୁଣି ରାମଦାସ ଲେଖିଲେ, ଦାସଙ୍କୁ ଅନେକ ପ୍ରଶଂସି ବୋଇଲେ ତୁମ୍ଭେ ବ୍ରହ୍ମ ଋଷି, ତୁମ୍ଭ ମହିମା ବୁଝିବାରେ କେ ଅବା ଅଛି ଏ ସଭାରେ। ଏଥକୁ ଶୋଚନ ନ କର ବୋଲି ଉଠିଲେ ଦଣ୍ଡଧର, ଆପଣା ଅଙ୍ଗ ଅଳଙ୍କାର କାଢ଼ିଣ ଦାସଙ୍କ ଛାମୁର। ରାଜା ଜଗନ୍ନାଥ ଦାସଙ୍କୁ ଅନେକ ପ୍ରଶଂସା କଲେ ଏବଂ କହୁଛନ୍ତି, ତୁମ୍ଭେ ବ୍ରହ୍ମ ଋଷି, ପ୍ରଭୁ ଆପଣଙ୍କର ମହିମା କିଏ ବା ବୁଝିପାରିବ, ମୁଁ ଆପଣଙ୍କର ଦାସ। ଏଇ କଥା କହି ପ୍ରତାପ ରୁଦ୍ରଦେବ ଯାହା ଅଳଙ୍କାର ପିନ୍ଧିଥିଲେ ଜଗନ୍ନାଥ ଦାସଙ୍କ ପାଦ ତଳେ ଥୋଇଦେଲେ, ଶରଣ ପଶିଲେ ଏବଂ କହିଲେ, ମୁଁ ଆପଣଙ୍କର ଶରଣାଗତ, ମୁଁ ଆପଣଙ୍କର ଦାସ ମଧ୍ୟ। କେତେ ବଡ଼ କଥା କହିଲେ ରାଜା, କାରଣ ରାଜାଙ୍କର ଆଉ ଗର୍ବ ଅହଙ୍କାର ନାହିଁ। ଅପମାନ ପାଇଥିବା ଜଗନ୍ନାଥ ଦାସ ସମ୍ମାନ ପାଉଛନ୍ତି କେବଳ ଭଗବାନଙ୍କ ପାଇଁ। ପୁଣି ରାମଦାସ ଲେଖିଲେ, ଏମନ୍ତ ବୋଲି ସେ ରାଜନ ଚନ୍ଦ୍ରକେ ଦେଲେ ଭୂମି ଦାନ, ଗୃହ ସହିତେ ଦାନ ଦେଇ ଦାସଙ୍କୁ ମେଲାଣି କରାଇ। ଏଥି ଉତାରୁ ଦଣ୍ଡଧାରୀ ଖରୁଆ ମାନଙ୍କୁ ହକାରି, ଚେଙ୍ଗ ଚାବୁକ ଛାଟ ପିଟି ସବୁଙ୍କୁ କଲେ ସାତ ବେଣ୍ଟି। ଅନେକ ଶାସ୍ତି ତାଙ୍କୁ ଦେଲେ ରାଜ୍ୟୁ ବାହାର କରାଇଲେ। ରାଜା ପ୍ରତାପରୁଦ୍ର ଦେବ ଅଳଙ୍କାର ଦାନ ଦେଲେ, ତା ସହ ଜମି କିଛି ଜଗନ୍ନାଥ ଦାସଙ୍କୁ ଦାନ କଲେ ଏବଂ ଘର ମଧ୍ୟ ଦାନ ଦେଲେ। ଏତେ ସମ୍ମାନ ଜଗନ୍ନାଥ ଦାସଙ୍କୁ ଦେଲେ, କିନ୍ତୁ ଯେଉଁମାନେ ଏତେ ସବୁ କରିଥିଲେ ଜଗନ୍ନାଥ ଦାସଙ୍କ କଥାକୁ ରାଜାଙ୍କ ଆଗରେ ମିଛ କହି ଦାସଙ୍କୁ ଦଣ୍ଡ ଦେବା ପାଇଁ ପ୍ରେରଣା ଦେଇଥିଲେ, ସେମାନଙ୍କ କଥା ରାଜା ତ ବୁଝିବେ ନା। ଗଜପତି ପ୍ରତାପ ରୁଦ୍ରଦେବ ସମସ୍ତ ଖଳ ଲୋକମାନଙ୍କୁ ରାଜଦରବାରକୁ ଡକାଇଲେ ଏବଂ ସାତ ବେଣ୍ଟିଆ କଲେ ଏବଂ ଚାବୁକ ପାହାର ଦେଲେ। ଏବଂ ରାଜା କହୁଛନ୍ତି, ଜଣେ ସାଧୁ ଲୋକଙ୍କ ପଛରେ ତୁମେ ପଡ଼ିଥିଲ, ସାଧୁ ସନ୍ନ୍ୟାସୀଙ୍କ ବିଷୟରେ ଅପପ୍ରଚାର କରୁଛ। ଆପଣମାନେ ଜାଣିଥିବେ, ସାଧୁ ସନ୍ଥଙ୍କୁ ନିନ୍ଦା କରୁଥିବା ଲୋକଙ୍କୁ ମାତା ଧରିତ୍ରୀ ସହିପାରନ୍ତି ନାହିଁ। ସେଦିନ ନିନ୍ଦୁକ ଲୋକମାନେ ଖସି ଯାଇଥିଲେ, ଆଜି ତାଙ୍କ ସମୟ ପଳେଇ ଆସିଲା। ରାଜା ଅନେକ ଅପମାନ ଦେଇ ଖଳ ଲୋକମାନଙ୍କୁ ରାଜ୍ୟରୁ ବାହାର କରିଦେଲେ। ପୁଣି ରାମଦାସ ଲେଖିଲେ, ବୋଇଲେ ଆଜୁ ଏ ରାଜ୍ୟରେ ଯେ ଅବା ସାଧୁ ଜନଠାରେ ଦୂଷଣ ବଚନ କହିବ, ତାହାର ବଂଶ ନାଶ ଯିବ। ଏମନ୍ତ ବୋଲି ଦଣ୍ଡଧର ବିଜୟ କଲେ ନିଜ ପୁର, ତେଣେ ଯେ ଦାସେ ଗଲେ ଚଳି ନିଜ ଭୁବନେ ଯାଇ ମିଳି। ରାଜା ଖଳ ଲୋକଙ୍କୁ ବାହାର କରିଦେଲେ ଆଉ ଚେତାବନୀ ଦେଇଦେଲେ, ଆଜିଠାରୁ ଯେକୌଣସି ବ୍ୟକ୍ତି ସାଧୁଙ୍କର ନିନ୍ଦା କରିବ ଏବଂ ସାଧୁଙ୍କୁ ଦଣ୍ଡ ଦେବା ପାଇଁ ଯୋଜନା କରିବ, ତାର ବଂଶ ମୁଁ ନାଶ କରିବି। ଏହି କଠୋର ଆଜ୍ଞା ଦେଇ ଗଜପତି ପ୍ରତାପ ରୁଦ୍ରଦେବ ଜଗନ୍ନାଥ ଦାସଙ୍କୁ ନିଜ ପାଲିଙ୍କିରେ ବସାଇ ଛାଡ଼ି ଦେଇ ଆସିଲେ। ଜାଗା, ଘର, ଜମି ସବୁକିଛି ଯୋଗାଇ ଦେଲେ ଏବଂ ନିଜ ଘରେ ଜଗନ୍ନାଥ ଦାସ ଆନନ୍ଦରେ ଭଗବାନଙ୍କୁ ସୁମରଣା କଲେ। ଏବଂ ଜଗନ୍ନାଥ ଦାସ ଯେତେବେଳେ ଚାହାନ୍ତି ନାରୀ ହୋଇଯାଆନ୍ତି ଏବଂ ପୁରୁଷ ମଧ୍ୟ ହୋଇଯାଆନ୍ତି। ଖାଲି ଏତିକି ନୁହେଁ ଆଜ୍ଞା, ତାଙ୍କ କଥାରେ ମଧ୍ୟ ବରୁଣ ଦେବତା 7ଟା ଲହଡ଼ି ପଛକୁ ଚାଲି ଯାଇଥିଲେ ଆଉ ଜଗନ୍ନାଥ ଦାସ ତାଙ୍କ ମଠକୁ ମଧ୍ୟ ସୁରକ୍ଷିତ ରଖିଥିଲେ। ଭକ୍ତର ମହିମା ଏବଂ ଭକ୍ତିର ମହିମା ବାସ୍ତବରେ ଅନନ୍ୟ। ପୁଣି ରାମଦାସ ଲେଖିଲେ, ଆନନ୍ଦେ ବଞ୍ଚାଇଲେ ଦୀନ ଭଜିଣ ଶ୍ରୀ ମଧୁସୂଦନ। କାଳ ଲଭିଲେ ହରି ଭକ୍ତି, ସଂସାରେ ମଧ୍ୟେ ଅଛି କୀର୍ତ୍ତି। ଶୁଣ ସୁଜନେ ସୁଧ ଚିତେ, ଏ ଦାଢ଼୍ୟ ଭକ୍ତି ରସାମୃତେ। ପଢ଼ି ଶୁଣିବେ ଯେଉଁ ଜନେ, ନ ଯିବେ ସମନ ସଦନେ। ଏ ଯେଉଁ ଦାଢ଼୍ୟତା ଭକ୍ତି, ଯେଉଁଥିରେ ଭକ୍ତ, ଭକ୍ତି ଏବଂ ଭଗବାନ, ଏଥିରେ ତ୍ରିବେଣୀ ସଙ୍ଗମ ଘଟିଛି। ଏଥିରେ ଭକ୍ତିର ମହିମା ଅଛି ଏବଂ ଭକ୍ତର ମଧ୍ୟ ମହିମା ଅଛି ଏବଂ ଭଗବାନଙ୍କର ମହିମା ଅପାର। ଏ ପବିତ୍ର କଥାକୁ ଆପଣ ଶୁଣିଲେ ଆପଣ ଯମପୁରକୁ ଯିବେନି। ତେଣୁ ଏଇ କଥାକୁ ଆପଣମାନେ ଶ୍ରବଣ କରନ୍ତୁ ଆଉ ଯମ ବାଧାରୁ ମୁକ୍ତି ପାଆନ୍ତୁ ବୋଲି ରାମଦାସ ଲେଖିଛନ୍ତି। ପୁଣି ରାମଦାସ ଲେଖିଲେ, ଅଶେଷ ଜନ୍ମ ପାପ ନାଶି, ଦେବଙ୍କ ସଙ୍ଗେ ଥିବ ବସି। କହଇ ବିପ୍ର ରାମଦାସ, ମୂଳଟି ଅଟଇ ବିଶ୍ୱାସ। ବିଶ୍ୱାସ ବିନା କର୍ମ ଯେତେ, କେବଳ ଆଶ୍ରୟ ଜଗତେ। ଏଣୁ ପାମର ରାମଦାସ, ସାଧୁ ଚରଣେ କରେ ଆସ। ସୁଜନେ ଏହି ରସେ ରସ, ଏ ଭବ ଜଳରେ ନ ଭାସ। ରାମଦାସ ଲେଖିଲେ, ଅନେକ ଜନ୍ମର ପାପ ନାଶ ହୋଇଯିବ ଦେବଙ୍କ ସହ ଭାବ ରଖିଲେ। ମୂଳଟି ଅଟଇ ବିଶ୍ୱାସ। ଆପଣମାନେ ବିଶ୍ୱାସ କରନ୍ତୁ ଭଗବାନଙ୍କୁ, ଏହା ମଧ୍ୟ ରାମଦାସ କହିଛନ୍ତି। ଆଉ ଭାବରେ ଜଗତରେ ଭାବ ଭକ୍ତି ଜଗତରେ ଆପଣମାନେ ମଜି ଯାଆନ୍ତୁ। ଆଉ ଯୁଗେ ଯୁଗେ ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଶ୍ରବଣ କରନ୍ତୁ ଏବଂ ଭାବ ଭକ୍ତିରେ ନିଜକୁ ସଜେଇ ଦିଅନ୍ତୁ ଏବଂ ଧର୍ମ ଉପରେ ବିଶ୍ୱାସ କରନ୍ତୁ ଆଉ ଭଗବାନଙ୍କ ଉପରେ ମଧ୍ୟ ବିଶ୍ୱାସ କରନ୍ତୁ। ଇତି ଶ୍ରୀ ଦାଢ଼୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ଜଗନ୍ନାଥ ଦାସ ଦାଢ଼୍ୟ ଭାବ ମୋକ୍ଷେଣ ନାମ ପଞ୍ଚଦଶ ଅଧ୍ୟାୟ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।